ମଣ୍ଡିରୁ ଉଠୁନି ଧାନ, ମଣ୍ଡିକ ଆଗରେ ଚାଷୀଙ୍କ ପ୍ରତିବାଦ। ଆସନ୍ତୁ ଦେଖିବା ଏ ସମ୍ପର୍କିତ ଖବର। ଗତ 3 ତାରିଖରୁ ଗଞ୍ଜାମ ଜିଲ୍ଲାରେ ମଣ୍ଡି ଖୋଲିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମଣ୍ଡିରୁ ଉଠିପାରୁନି ଧାନ। ଧାନ କିଣାରେ ଅବ୍ୟବସ୍ଥାକୁ ବିରୋଧ କରି ରାସ୍ତା ଉପରେ ଧାନ ବସ୍ତା ରଖି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ବାଘଳା ଗାଁରେ। ଚାଷୀମାନଙ୍କୁ 3 ତାରିଖରୁ ଟୋକେନ୍ ମିଳିଥିବା ବେଳେ ଚାଷୀମାନେ ମଣ୍ଡିରେ ଧାନ ରଖି ମିଲରଙ୍କୁ ଅନାଇ ବସିଛନ୍ତି। ଫଳରେ ଚାଷୀ ନିଜର କଷ୍ଟ ଉପାର୍ଜିତ ଧାନକୁ ସୁରକ୍ଷିତ ଭାବେ ରଖିପାରୁନାହାନ୍ତି। ଏନେଇ ଚାଷୀମାନେ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନଥିବା ଯୋଗୁଁ ବାଧ୍ୟ ହୋଇ ଆଜି ବାଘଳା ପଞ୍ଚାୟତର ବହୁ ଚାଷୀ ଧାନ ବସ୍ତାକୁ ରାସ୍ତା ଉପରେ ରଖି ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ କିଛି ସମୟ ଧାରଣାରେ ବସିଥିବା ବେଳେ ପ୍ରଶାସନିକ ଅଧିକାରୀ ପହଞ୍ଚି ବୁଝାସୁଝା କରିବା ସହ ଏସ୍ଏଚ୍ଜି ଗ୍ରୁପ୍, ଚାଷୀ ଓ ମିଲରଙ୍କ ସହିତ ଆଲୋଚନା କରିଥିବା ଦେଖିବାକୁ ମିଳିଛି। ଯଦି ଆସନ୍ତାକାଲିଠାରୁ ମଣ୍ଡିରୁ ଧାନ ନ ଉଠେ, ତେବେ ଆଗାମୀ ଦିନରେ ପୁଣି ଥରେ ରାଜରାସ୍ତା ଅବରୋଧ କରାଯିବା ନେଇ କହିଛନ୍ତି ଚାଷୀ। ବ୍ୟୁରୋ ରିପୋର୍ଟ, ଦ୍ୱିତୀୟ ଚାନ୍ଦ ଟିଭି।